ବରଗଡ଼ର ଧନୁଯାତ୍ରାର କଂସ ମଞ୍ଚକୁ ସ୍ୱାଗତ କରିବା ଏବଂ ସମ୍ମାନିତ କରିବା ପାଇଁ ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ ରଖିବି। ପରେ ପରେ ଅଛନ୍ତି ଆମ ସହିତ ରଜତ ଭାଇ।
ଆଉ ବହୁତ ବେଳରୁ ଅପେକ୍ଷା କରିଛୁ ଆମେ, କିନ୍ତୁ ଏତେବେଳେ ସମୟ ମିଳିଲା, ତେଣୁ ଧନ୍ୟବାଦ। ଜୋରଦାର ଗୋଟେ କରତାଳିଟେ ହଉ। ଆଉ ଆମର ମୁଖ୍ୟ ଅତିଥି ମ୍ୟାଡ଼ାମ ଅଛନ୍ତି, ତେଣୁ ତାଙ୍କ ପାଇଁ ମୁଁ ଦୁଇ ପଦ କହିବି।
ମୋ ତ୍ରିପୁର ବିଜୟୀ ବୀର କଂସାସୁର, ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ହେଲେ ଜଗତ ମତେ କହେ ଭୋଜ ବଂଶ ଅବତଂସ, ମୁହି ଦ୍ରୁମିଳ ନନ୍ଦନ ବୀର କଂସାସୁର। ମାନେ ନାହିଁ ଧର୍ମ କର୍ମ, ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ 14 ବ୍ରହ୍ମାଣ୍ଡ, ଯାହାର ବାହୁବଳରେ ଶତ ସିଂହର ବଳ, ଯାହାର ପଦାଘାତରେ ବାସୁକୀ ହୁଙ୍କାର ହୋଇ ରକ୍ତ, ଯାହା ନାମ ଶୁଣିବା ମାତ୍ରକେ ସ୍ୱର୍ଗର ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ହୁଅନ୍ତି ଥରହର। ଆଉ ଯାହା ଆଦେଶକୁ ଅପେକ୍ଷା କରି ରହିଥାନ୍ତି, ଆଦେଶ ନ ପାଇବା ପର୍ଯ୍ୟନ୍ତ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ। ମୁଁ ସେଇ ଦୁର୍ଦ୍ଦାନ୍ତ ଖଳନାୟକ ତ୍ରିପୁର ବିଜୟୀ ବୀର କଂସାସୁର ଏ ମଥୁରା କଟକେ। ତ୍ରୁଟି ହେଲେ କାରାରୁଦ୍ଧ କରିପାରେ, ନଚେତ୍ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରେ ତ୍ରିପୁର ବିଜୟୀ ବୀର କଂସାସୁର।
ପାଢୀ ମହୋଦୟ, ଆପଣମାନଙ୍କ ହାତର କରତାଳି ହିଁ ଆହୁରି ଉତ୍ସାହିତ କରିବ ଗୋଟେ କଳାକାରକୁ ଆଗକୁ ବଢ଼ିବା ପାଇଁ।
ଏକାଠି ହେବରେ ଏଠି ସବୁ କଳାକାର, ଆସିଲେ ଆସୁ ଯେତେ ବିପଦ।
କରିବା ପାଇଁ ଏବଂ ମା ସମସ୍ତଙ୍କର ମଙ୍ଗଳ କରିବେ। ଠିକ୍ ସେଇଭଳି ଭାବରେ ଆଜି କଳାକାରମାନେ ମନୋରଞ୍ଜନର ସହିତ ସେମାନେ ମନ ଖୁସି ରହିକି ଏଠୁ ସଂକଳ୍ପ ନେଇକିରି ଯିବେ। ଆଗାମୀ ଦିନରେ ରଥଯାତ୍ରା ପରେ, ରଥଯାତ୍ରା ସମୟରେ ଧରିତ୍ରୀ ମାଆକୁ ଆହୁରି ସବୁଜ ସୁନ୍ଦର କରିବା ପାଇଁ ସମସ୍ତେ ବୃକ୍ଷଟିଏ ରୋପଣ କରିବେ ମାଆକୁ ସ୍ମରଣ କରିକିରି ଏବଂ ତତ୍ପରେ ନିଜ କାର୍ଯ୍ୟରେ ହର୍ଷ ଉଲ୍ଲାସର ସହିତ ଲାଗିପଡ଼ିବେ। ବହୁତ ଭଲ କାର୍ଯ୍ୟକ୍ରମ।
ଉତ୍କଳ କଳାକାର ଏକାଡେମୀର ଚତୁର୍ଥ ବାର୍ଷିକ ଉତ୍ସବ ରଜ ପର୍ବ ଅବସରରେ ଇଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ସେମାନେ ପାଳନ କରିଛନ୍ତି। ବିଶେଷ ଭାବରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କର୍ମରତ ଅଛନ୍ତି, ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏବଂ ନିଜର ଦାୟିତ୍ୱ ଲିଭାଉଛନ୍ତି ସମାଜ ପ୍ରତି, ନିଜର ପରିବାର ପରିପୋଷଣ କଥା ହେଉ ବା ସମାଜର ମଙ୍ଗଳ କଥା ହେଉ, ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ବିଭିନ୍ନ କଳା କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ଇଏ ଏକାଡେମୀର ଦାୟିତ୍ୱ ମଧ୍ୟ ରହିଛି। ଏକାଡେମୀ ବିଭିନ୍ନ କ୍ଷେତ୍ରରେ କାମ କରିବା ସହିତ ସେମାନଙ୍କୁ, ସେ କଳାକାରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଇଏ ଗୋଟେ ପ୍ରତ୍ୟେକ ବର୍ଷ ଚତୁର୍ଥ ବର୍ଷ ଏ ବର୍ଷ ହେଲା ପ୍ରତ୍ୟେକ ବର୍ଷ ପର୍ବକୁ ନେଇକି କରୁଛନ୍ତି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଏ ଏକାଡେମୀର ସମସ୍ତ କର୍ମକର୍ତ୍ତାବୃନ୍ଦଙ୍କୁ। ଏଭଳି ଉତ୍ସାହ ଉଦ୍ଦୀପନାର ସହିତ କାର୍ଯ୍ୟ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କଲେ ନିଶ୍ଚିତ ରୂପେ କଳାଟି ଆମର ବଞ୍ଚିପାରିବ ଏବଂ କଳାପ୍ରେମୀଟି ମଧ୍ୟ ବଞ୍ଚିପାରିବ ଏବଂ କଳା କ୍ଷେତ୍ରରେ ଯେଉଁମାନେ କର୍ମରତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କଲେ ସେମାନେ ମଧ୍ୟ ତାଙ୍କର ନିଜର ବ୍ୟକ୍ତିତ୍ୱ ସହିତ ଆମ ସମାଜର ମଙ୍ଗଳ କରିପାରିବେ। ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ଅଭିନବ ଉପାୟରେ ତାକୁ ଏଭଳି ଯୋଡ଼ିକି ତାଙ୍କୁ ଉତ୍ସାହିତ କରୁଛନ୍ତି, ସମ୍ମାନିତ କରୁଛନ୍ତି, ନିଶ୍ଚିତ ରୂପେ ମୋର ସୌଭାଗ୍ୟ ଆଜି ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବରେ ମୋତେ ଆମନ୍ତ୍ରଣ କରିଥିଲେ ଏବଂ ଆମ ସହିତ ଆମର ଯିଏ ଅଛନ୍ତି ସ୍ପିକର। ଓଡ଼ିଆ ଅସ୍ମିତାକୁ ଆଧାର କରି ଯେତେବେଳେ ଗୋଟେ ସରକାର ଆସିଛି, ମୋହନ ମାଝୀ ତାର ନେତୃତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ।
କହିଛନ୍ତି ସବୁ କ୍ଷେତ୍ରରେ କଳାକାରମାନଙ୍କୁ ଏବେ ଦେଖୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ରଖାହେଲା ଏବଂ ତା ସହିତ ଭତ୍ତା ମଧ୍ୟ କଳାକାରମାନଙ୍କୁ ବଢ଼ାଯାଇଛି ଏବଂ ତା ସହିତ ବିଭିନ୍ନ ଯେଉଁ ଆମର କଳା ସଂସ୍କୃତି ଲୋପ ହେବା ପାଇଁ ବସିଥିଲା, ତାକୁ ପ୍ରୋତ୍ସାହନ ଦେଇକି ଆମେ ଆଗକୁ ବଢ଼େଇବା। ଏ କ୍ଷେତ୍ରରେ ଓଡ଼ିଶା ସରକାର ବହୁତ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି।
ଗୃହ ଯୋଜନା।
ହଁ, ସବୁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ବିଶେଷ ଭାବେ କଳାକାରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବ। ଓଡ଼ିଆ ଅସ୍ମିତା କହିଲେ ଆମେମାନେ ଯାହାକୁ ନେଇକି ଗର୍ବ କରୁଛେ, ଯେଉଁ କଳା ସଂସ୍କୃତି ପରମ୍ପରା ଐତିହ୍ୟ ଅଛି, ତାକୁ ନେଇକି କେମିତି ଆଗକୁ ବଢ଼ିବ ଆମର ପରପିଢ଼ି, ଆମର ଭବିଷ୍ୟତ ପିଢ଼ି, ସେ କଥାକୁ ମଧ୍ୟ ଓଡ଼ିଶା ସରକାର ଧ୍ୟାନ ଦେଇଛନ୍ତି ନିଶ୍ଚିତ।
ଆଜି ରଜ ପର୍ବର ତୃତୀୟ ଦିନ ଆମେ ପାଳନ କରୁଛୁ। ଆଉ ଏକୁ ଆମ ଗାଁ ଗହଳିରେ ଭୂଇଁ ଦହନ କହୁ, କାରଣ ଭୂମିର କୌଣସି ପ୍ରକାରରେ କର୍ଷଣ କରାଯିବ ନାହିଁ କି ଭୂମିକୁ ଦିଆଯିବ ନାହିଁ। ଆଜି ଉତ୍କଳ କଳାକାର ଏକାଡେମୀ ତରଫରୁ ଆମେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଯେଉଁଠି ଅଛି, କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ବି କଳାକାର ଦିବସ ପାଳନ କରୁଛୁ ଏବଂ ପ୍ରତିଭାମାନଙ୍କୁ ସମ୍ମାନିତ ବି କରୁଛୁ। ଓଡ଼ିଶାରେ ଅନେକ କଳାକାର ଅଛନ୍ତି। କଳାକାର କହିଲେ ସେ ଦାସକାଠିଆ ହେଇପାରେ, ପାଲା ହେଇପାରେ, ଫିଲ୍ମ ହେଇପାରେ, ଟିଭି ହେଇପାରେ, ଯାତ୍ରା, ନାଟକ ଯାହା ହଉ, କିନ୍ତୁ ସମସ୍ତେ ଗୋଟେ ଗୋଟେ କଳାକାର। ମୁଁ ବି କହିଛି ଯେ ପ୍ରେସର ଭାଇ ଭଉଣୀମାନେ ବି କଳାକାର, କାରଣ ତାଙ୍କର କଳା ହେଉଛି ସେମାନେ ଖବର ଗ୍ରହଣ କରିବା, ଇଏ ବି ଗୋଟେ କଳା। ଯେଉଁଭଳି ଆମର ଯେଉଁମାନେ ମେକଅପ୍ କରନ୍ତି, ଆମେ ତାଙ୍କୁ ବି କଳାକାର କହୁ। ତେଣୁ କଳାର ଏଠି ପୂଜା ହେଉଛି। ଉତ୍କଳ କଳାକାର ଏକାଡେମୀ ତରଫରୁ ଆଜି ରଜ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଓଡ଼ିଶା ନାହିଁ, ଭାରତ ନାହିଁ, ପୃଥିବୀର ସବୁ କୋଣରେ ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶାରେ ଇଏ ସବୁଠୁ ବଡ଼ ପର୍ବ। ଯେତେ ପର୍ବ ଅଛି, ଏଇଟା ଓଡ଼ିଆଙ୍କର ସ୍ୱତନ୍ତ୍ର ଭାବରେ ଏଇଟା ଓଡ଼ିଆଙ୍କର ପର୍ବ କାହାଣୀ, ସେମିତି ଏଇଟା ହେଉଛି ଓଡ଼ିଶାର ନିଜସ୍ୱ ପର୍ବ। ତେଣୁ ଏଇ ରଜ ପର୍ବକୁ ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ କହିବି, ବହୁତ ବଢ଼ିଆ ଭାବେ ପାଳନ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅଛି। ଓଡ଼ିଶାର ପୁରପଲ୍ଲୀରେ ହେଉ, ବିଶ୍ୱର ସବୁଠି ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଏ କଳାକାର ହିସାବରେ ହୁଅନ୍ତୁ କିମ୍ବା ଓଡ଼ିଆ ହିସାବରେ ଅଛନ୍ତି, ସମସ୍ତେ ଏହି ରଜ ପର୍ବକୁ ମନ ଦେଇ ମନ ଭରି ପାଳନ କରନ୍ତୁ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ହସ ଖୁସିରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ, ମହାପ୍ରଭୁ ଆପଣ ଆପଣଙ୍କର ଶଙ୍ଖରେ ପୂରେଇ ଚକ୍ର ଆଳରେ ରଖିଥାନ୍ତୁ ଓଡ଼ିଆ ସମାଜକୁ ସବୁବେଳେ। ଜୟ ଜଗନ୍ନାଥ।
ମୁଁ ସମରକେତନ ଲେଙ୍କା, ଉତ୍କଳ କଳାକାର ଏକାଡେମୀର ସଭାପତି। ଆମେ ଯେଉଁ ଉତ୍କଳ କଳାକାର ଏକାଡେମୀ ଯେଉଁ ଗଠନ କରିଛୁ, ଏ ସଂଗଠନ ହେଉଛି ଆମର ଦୀର୍ଘ ଦିନ ହେଲା ସଂଗଠନ ଆରମ୍ଭ କରିଛି। ଏଥିରେ ଆମର ମୁଖ୍ୟ ପୁରୋଧା ଥିଲେ କୈଳାସ ନାୟକ, ଏବେ ସେକ୍ରେଟାରୀ ଅଛନ୍ତି। ଏବଂ ଆମ ଅନୁଷ୍ଠାନର 7 ଜଣ ମେମ୍ବର ଆମେ ଅଛୁ। ନୃସିଂହନାଥ ନନ୍ଦ ଯିଏ ଚେୟାରମ୍ୟାନ୍ ଅଛନ୍ତି ଏବଂ ସିନା ମହାନ୍ତି, ବିପିନ ବିହାରୀ ଲେଙ୍କା, ଶିବାଜୀ ପତି। ଆମେ ଏଇ ଯେଉଁ ଟିଟନ ସାର୍, ଏମାନେ ଯେଉଁ ସଂଗଠନ ଆମେ ଗଢ଼ିଛୁ, ଏ ରାଜ୍ୟରେ ଓଡ଼ିଶା ଏକ ରାଜ୍ୟ, କଳା ସଂସ୍କୃତିର ଏକ ରାଜ୍ୟ। ଏ ରାଜ୍ୟରେ ସବୁ କଳାର, ସଂସ୍କୃତିର, ପରିଧାନର, ସାହିତ୍ୟର ଗାରିମା ହେଉଛି ଭିନ୍ନ, ସାରା ବିଶ୍ୱରେ ଭିନ୍ନ, ସାରା ଦେଶରେ ମଧ୍ୟ ଭିନ୍ନ। ଆମର ରାଜ୍ୟ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଗୋଟିଏ ଗୋଟିଏ କଳା ସଂସ୍କୃତିକୁ ନେଇ ପରିଚିତ ହେଇଛି। କିନ୍ତୁ ଓଡ଼ିଶା ଏକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା ଗୋଟେ ରାଜ୍ୟ ତୁଳନାରେ ସମାନ। ଯେପରି ଭାବରେ ସାରା ବିଶ୍ୱରେ ଓଡ଼ିଶାରେ ଯେମିତି ଓଡ଼ିଶୀ ନୃତ୍ୟ ଯେମିତି ଚାଲିଛି, ଗାରିମା ନେଇଛି, ସେହିପରି ଭାବରେ ଯେମିତି ବିଶ୍ୱରେ ଆମର ମହାପ୍ରଭୁ ଜଗତର ନାଥ ଜୟ ଜଗନ୍ନାଥକୁ ସମସ୍ତେ ଯେମିତି ପରିଚିତ, ସେମିତି ଆମେ ସେଇଭଳି କଳାକାରମାନଙ୍କୁ କିପରି ଭାବରେ ଯଦି ରାଜ୍ୟରେ ଓଡ଼ିଶାରେ ଯଦି ଆମର କଳା, ଉତ୍କଳ ମାନେ କଳା, ଯଦି କଳାକାରମାନେ ଯଦି ହସିବେ, ରାଜ୍ୟ ନିଶ୍ଚୟ ହସିବ। ଏହି ହସିବା ପାଇଁ ଆମେ ଲକ୍ଷ୍ୟ ପୂରଣ କରିବା ପାଇଁ ଲକ୍ଷ୍ୟ ଉଦ୍ୟମ ଆରମ୍ଭ କରିଛୁ, ପ୍ରଚେଷ୍ଟା କରୁଛୁ। ସବୁ ବର୍ଗର କଳାକାର, ସେ କିଏ ହିରୋ ହେଇଥାଉ, କିଏ ହିରୋଇନ୍ ହେଇଥାଉ, କିଏ ଦାସକାଠିଆ ବଜେଇଥାଉ, କିଏ ପାଲା ଗାଉଥାଉ, ସମସ୍ତଙ୍କୁ ନେଇକି ଏ ସଂଗଠନ ମାଧ୍ୟମରେ ଆମକୁ ହସ ଫୁଟେଇଲେ ତାଙ୍କ ମୁହଁରେ ସାରା ରାଜ୍ୟ ହସ ଫୁଟେଇବ। ଯେତେବେଳେ କଳାର ପ୍ରଗତି ହେବ, ବିକାଶ ହେବ, ସେତେବେଳେ ଦେଶ ନିଶ୍ଚୟ ବିକାଶ ହେବ। ଏହା ଲକ୍ଷ୍ୟ ଆମେ ପୁନର୍ବାର ଆଗରୁ ବି ମଧ୍ୟ ଦେଖିଛୁ, ବ୍ରିଟିଶ ଅମଳରୁ ମଧ୍ୟ ଦେଖିଛୁ। ଯେତେବେଳେ ଏଇ ପାଇକ ବିଦ୍ରୋହ ହେଉ, ଯେଉଁ ବିଦ୍ରୋହ ହେଉ, ସେଥିରେ ଓଡ଼ିଶାବାସୀ ଅଗ୍ରଗତି କରିଛନ୍ତି। ସେଥିପାଇଁ ଆମେ ଏ ଉଦ୍ୟମ ଷ୍ଟାର୍ଟ କରି ଆରମ୍ଭ କରିଛୁ। ଏ ଉଦ୍ୟମ ନିଶ୍ଚୟ ସଫଳ ହେବ। ଆମ କଳାକାର ଏକାଡେମୀ ସମସ୍ତଙ୍କ ମୁହଁରେ ଓଡ଼ିଶାବାସୀମାନଙ୍କୁ, ଓଡ଼ିଶାବାସୀ ପାଇଁ ହସର କେମିତି ସ୍ରୋତ ଖୋଲିବ, ସେଇ ଉଦ୍ୟମ ଆମର ଜାରି ରହିଛି। ଏତିକି।
ମୁଁ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ। ଏଇ ଉତ୍କଳ କଳାକାର ଏକାଡେମୀ ଗୋଟେ ପରିଶ୍ରମର ଫଳ, ଅକ୍ଳାନ୍ତ ପରିଶ୍ରମର ଫଳ। ଯେତେବେଳେ କୋଭିଡ଼ ହେଇଥିଲା, ସେବେଠାରୁ ଏ ପ୍ରୟାସଟା ଆରମ୍ଭ ହୋଇଥିଲା। ପ୍ରଥମେ ମୁଁ ଚିନ୍ତା କରିଥିଲି ଯେ କି ଓଡ଼ିଶାର ଆଗଧାଡ଼ିର ଯେଉଁମାନେ କଳାକାର, ସେମାନେ ରୋଡ଼ ଉପରେ ଯେତେବେଳେ ଆନ୍ଦୋଳନ କଲେ, ସେବେଠାରୁ ଇଏ ପରିଶ୍ରମଟା ମୋର ଆରମ୍ଭ ହୋଇଥିଲା। ତାପରେ ବିନ୍ଦୁରୁ ବିନ୍ଦୁ ସିନ୍ଧୁ ହେଇ ଆଜି ଏତେ ବାଟରେ ପହଞ୍ଚି ପାରିଛି। କିନ୍ତୁ ଏ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଅବଗତ କରିବି। ଦେଖନ୍ତୁ, ଆଜି ଯେଉଁ ଫଙ୍କସନ୍ଟା ଚାଲିଛି, ଆଜି ଏଇ ଫଙ୍କସନ୍ ଭିତରେ ଏଠି ସିନେମା କଳାକାର ଅଛନ୍ତି, ଏଠି ଯାତ୍ରା କଳାକାର ଅଛନ୍ତି, ଓଡ଼ିଶାର ସବୁ ବର୍ଗର କଳାକାରମାନେ ଅଛନ୍ତି। ତେଣୁକରି ଏ ଲକ୍ଷ୍ୟର ଉଦ୍ଦେଶ୍ୟ ହେଉଛି ସଂଗଠନର ଯେ କି ଏଠି ମାନେ ଉଚ୍ଚ ନୀଚର ଭେଦଭାବ ନାହିଁ, ପ୍ରତି ବର୍ଗର କଳାକାର ହିଁ ଓଡ଼ିଶାର କଳାକାର। ଏଇ ଓଡ଼ିଶାର କଳାକାରଙ୍କର କେମିତି ବିକାଶ ହେବ, କଳା ସଂସ୍କୃତି କେମିତି ବିକାଶ ହେବ, ଏଇଟା ହେଉଛି ଆମ ଏଇ ଉତ୍କଳ କଳାକାର ସଂଗଠନର ମୂଳ ଲକ୍ଷ୍ୟ। ତେଣୁକରି ହେବ। ତେଣୁକରି ଆ ପରେ ବି ଆମେ କିଛି ବି ଆ ପୂର୍ବରୁ କିଛି ଭଲ କାମ ବି କରାଯାଇଥିଲା କଳାକାରଙ୍କ ପ୍ରତି। ତାପରେ ଆ ପରେ ବି କିଛି ପ୍ରୟାସ ଜାରି ରହିବ। ଆମର ଗୋଟେ ବର୍ଷକର ଆଜେଣ୍ଡ ଗୋଟେ କରିବୁ। ତାପରେ ଆମେ କଳାକାରମାନଙ୍କର ସୁବିଧା ଅସୁବିଧା ପାଇଁ ଆମେ ସମସ୍ତେ ପ୍ରୋସେସିଂ ଆରମ୍ଭ କରିବୁ।
ମୋ ନାଁ ହେଉଛି ସୁଭଦ୍ରା ମିଶ୍ର। ଏ କଳାକାର ଏକାଡେମୀ ରାଜ୍ୟସ୍ତରୀୟ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅର୍ଗାନାଇଜର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏଇ ଚତୁର୍ଥ ବାର୍ଷିକ ଉତ୍ସବ ଆମର ଏଥରକ କରିବାର ଆମେ ମୁଖ୍ୟ ଅତିଥି ଭାବେ ରଖିଥିଲୁ ଆମର ବାଚସ୍ପତି ସୁରମା ପାଢ଼ୀ, ଆଉ ଏକାମ୍ବର ରଖିଥିଲୁ ବିଧାୟକ ବାବୁ ସିଂ ମହୋଦୟ, ଆଉ ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ଭାଇ, ଆମର ଯିଏ ସମସ୍ତଙ୍କର ପ୍ରିୟ ନେତା ଜଗା ଭାଇ। ତାଙ୍କ ସମସ୍ତଙ୍କୁ ରାତିରେ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମ୍ ଅଛି 9ଟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳକୁ ଆମର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆଉ ମହିଳା କମିଶନର ଶୋଭନା ମହାନ୍ତି ଅପା, ତାଙ୍କର ସିଏ ଅଛନ୍ତି। ସମସ୍ତେ ଏମିତି ଗେଷ୍ଟ ହେଇଛନ୍ତି। ଆମେ ଯେଉଁ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ନୃତ୍ୟ ଆଉ ନାଟକ, ଯେଉଁ ହୁଳହୁଳି, ଶଙ୍ଖ, ପିଠା, ଆମ ପରମ୍ପରା ଯେଉଁ ରଜର ପର୍ବ, ଆଉ ପାନ ଏସବୁ କରିଛୁ। ଆମର ମୂଳ ରହିଲା ଲକ୍ଷ୍ୟ କଳାକାରମାନଙ୍କୁ ଆମେ କେମିତି ଆଗକୁ ନେବୁ। କଳାକାରମାନେ ବହୁତ ପଛରେ ଅଛନ୍ତି। ତାଙ୍କର ଯେଉଁ ପେନସନ୍ ହେଇଛି, ତାଙ୍କର ଯେତିକି ପଇସା 3000 ପାଉଥିଲେ, ଏବେ କେତେ ପଇସା ତାଙ୍କର ବଢ଼ିବା ପାଇଁ ହେଇଛି। ତେଣୁକରି କଳାକାର ଏକାଡେମୀମାନଙ୍କୁ ଆମେ ସମସ୍ତଙ୍କ କଳାକାର ଭାଇ ଭଉଣୀମାନଙ୍କୁ ସେମିତି ଆଗକୁ ଆମେ ନେବୁ, ସେମାନେ ଆଗକୁ କେମିତି ବଢ଼ିବେ, ସେଇଥିପାଇଁକି ଆମର ଏ ପ୍ରୋଗ୍ରାମଟା ଆଉ ପ୍ରୟାସ ଜାରି ରହୁଛି ଆମର ଏଇଥିପାଇଁ, କଳାକାର କେମିତି ଆଗକୁ ଯିବେ।
ଗାଁ ଗହଳି
ମାନେ ସମସ୍ତେ ଭତ୍ତା କିଛି କିଛି ପାଉଛନ୍ତି, ଆଉ କିଛି କିଛି ପାଉଛନ୍ତି, ପାଇନାହାନ୍ତି, ସେମାନଙ୍କୁ ତାଙ୍କ ପାଇଁକି ବ୍ୟବସ୍ଥା କରାଯାଇଛି। ଆଉ ସରକାର ଯେହେତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କୁ ଆପତ୍ତି ଅଭିଯୋଗ କରାଯାଇଛି। ଆମ କଳାକାର ଏକାଡେମୀରୁ ବି ତାଙ୍କୁ ଆମ ରେମୁଣାରେ ଦିଆଯାଇଛି ତାଙ୍କୁ ଯେ କଳାକାରମାନଙ୍କ ପାଇଁକି, କଳାକାରମାନେ କିନ୍ତୁ ଉତ୍ସାହିତ ହେବେ, ଆଗକୁ ଯିବେ, ତାଙ୍କ ପାଇଁକି ପେନସନ୍ ଟିକେ ପଇସା ଅଧିକା ହେବ, ସେମାନଙ୍କୁ ଆଗକୁ ନେବା ପାଇଁ ଆମର ଏ ସଂକଳ୍ପ ଜାରି ଅଛି।
କ'ଣ?